ଆଉ ଖୋଲା ହେବ ସେଇଟା, ବର୍ତ୍ତମାନ ଖୋଲା ହେବ। ଖୋଲା ହେଲା ପରେ ଜାଣିବା ତା ଭିତରେ କିଛି ନା କିଛି ଗୋଟେ କ'ଣ ସରପ୍ରାଇଜ୍ ଅଛି।
ତ hello friends, Jay Jagannath, welcome back to our new vlog। ଆପଣମାନେ ଭିଡ଼ିଓର ଥମ୍ବନେଲ୍, ଟାଇଟେଲ୍ ଦେଖିକି ଆସିଛନ୍ତି, ମୁଁ ଜାଣିସାରିଲାଣି। ଆଉ ଝିଅର ବାର୍ଥଡ଼େ ଆଜି ତ ନିଶ୍ଚିନ୍ତ ଭାବରେ। ଆଉ ଫାଷ୍ଟ ଆପଣଙ୍କୁ ସବୁ କିଛି କହିଦେଉଛି ଡିଟେଲ୍ସରେ, ତାପରେ ବାର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଉଛି ଦେଖିବା। ତ ଫାଷ୍ଟ ଆପଣମାନେ ଟାଇମ୍ ଦେଖନ୍ତୁ କେତେଟା ହେଇଛି। ଟାଇମ୍ଟା ଟିକେ ଦେଖିଦିଅନ୍ତୁ କେତେଟା ହେଇଛି, କେତେଟା ହେଇଛି?
12ଟା 10।
12ଟା 10, ରାତି 12ଟା 10। ଏଇଠି ରୁମ୍ରେ ଏବେ ଶୋଇଛୁ ଆମେ ଦୁଇ ଜଣ। ଆଉ ଆଜି ହେଉଛି ଝିଅର
ଆମେ ବାର୍ଥଡେ ୱିଶ୍ କରିଦେଇଛୁ।
ବାର୍ଥଡେ ୱିଶ୍ ହେଇଯାଇଛି, ମାନେ କାଲି ରାତି 12ଟାରେ ହେଇଛି। ଆଜି ପରଦିନ, ମାନେ କାଲି ରାତିରେ ବାର୍ଥଡେ ୱିଶ୍ ହେଇଥିଲା, ଆଜି ହେଉଛି ସେକେଣ୍ଡ ଡେ, ସେକେଣ୍ଡ ଦିନ। ମାନେ ଆଜି ଛାଡ଼, ଯାହା ବୁଝିପାରିଲେ ନ ବୁଝ। ଆଜି ଏଇ ଯେଉଁ 12ଟା ରାତି ଦେଖାଯାଉଛି, ଏ 12ଟା ନୁହଁ, ପୂର୍ବ ରାତି 12ଟାରେ ୱିଶ୍ କରିଥିଲୁ। ଆଉ ଝିଅର ଆଜି ବାର୍ଥଡେ ହେଇଥିଲା। ଆଉ ଏ ବର୍ଷ କ'ଣ କି ଜେଜେ ଆମର ମରିଯାଇଛନ୍ତି, ତାଙ୍କର ବର୍ଷିକିଆ ହେଇନି, ସେଥିପାଇଁ କେକ୍ ଫେକ୍ କିଛି କଟାକଟି ହେଲାନି। ତ ସେଥିପାଇଁ ଆର ବର୍ଷ ହେଇଥିଲା ଝିଅର ବାର୍ଥଡେ ସେଲିବ୍ରେସନ୍ ଭଲ ଭାବରେ ହେଇଥିଲା ଯେମିତି ହୁଏ। ଆଉ ଭାଇ ଭାଉଜଙ୍କର ବାହାଘର ମଧ୍ୟ ହେଇଥିଲା, ମାନେ କାଲି ହେଇଥିଲା ଭାଇ ଭାଉଜଙ୍କର ଫାଷ୍ଟ ଆନିଭର୍ସରୀ। ଆଉ ଆଜି ହେଉଛି ଝିଅର ବାର୍ଥଡେ। ଆର ବର୍ଷ ବି ଏମିତି ପଡ଼ିଥିଲା, ଫାଷ୍ଟ ମ୍ୟାରେଜ୍ ହେଇଥିଲା, ତା ପରଦିନ ଝିଅର ଜନ୍ମଦିନ ହେଇଥିଲା, ଭଉଣୀର ଜନ୍ମଦିନ ହେଇଥିଲା। ତ ଆର ବର୍ଷର ଯେଉଁ ଭିଡ଼ିଓଟା ଅଛି, ତ ମୁଁ ଏବେ ସେଇଟା ପକାଇ ଦେଉଛି, କେମିତି କ'ଣ ସେଲିବ୍ରେସନ୍ ହେଇଥିଲା, ଯାହା ହେଇଥିଲା ଆପଣ ସେସବୁ ଦେଖିଦିଅନ୍ତୁ। ଝିଅର ସିନା କେକ୍ ଫେକ୍ କିଛି କଟାକଟି ହେଇନି ଏ ବର୍ଷ, କିନ୍ତୁ ସମସ୍ତେ ଆମେ ଗିଫ୍ଟ, ଭଲ ଭଲ ଗିଫ୍ଟ ସବୁ ଦେଇଥିଲୁ। ଆଉ ସେ ଅନବକ୍ସିଂ କରି ତା ରିଆକ୍ସନ୍ କ'ଣ ରହୁଛି ସବୁ ଦେଖିବା। ଆଉ ସେ ବ୍ଲଗ୍ଟା ବୋଉ ସୁଟିଂ କରିଛି, ବୋଉ ସବୁ କେମିତି କ'ଣ କହିଛି ଆପଣମାନେ ସବୁ ଦେଖିବେ। ମୁଁ ନଥିଲି ଘରେ, ମୁଁ ଦୋକାନରେ ଥିଲି, ବେଶୀ ବକ୍ ବକ୍ ହେବିନି। ତ ଚାଲନ୍ତୁ, ଆର ବର୍ଷର ଯେଉଁ କେକ୍ କଟାକଟି ହେଉଥିଲା ସବୁ କିଛି ଦେଖିବା। ତ ଆର ବର୍ଷର ସେଲିବ୍ରେସନ୍ ଭିଡ଼ିଓଟା ତ ଆପଣମାନେ ସମସ୍ତେ ଦେଖିଦେଲେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଟିକେ ଭଲସେ କହିଦେବେ। ଆଉ ଏ ବର୍ଷ କେକ୍ ଫେକ୍ କଟାକଟି ହେଇନି, ଆଉ ଥରେ କହିଦେଲି, କେକ୍ ଫେକ୍ କଟାକଟି ହେଇନି, ସେଇଟା ପୂର୍ବ ବର୍ଷର ଭିଡ଼ିଓ। ଆଉ ଏ ବର୍ଷ ଯେଉଁ ଗିଫ୍ଟ ସବୁ ଦେଇଥିଲୁ ଝିଅକୁ, ଗିଫ୍ଟ ସବୁ ସେ ଏବେ ଅନବକ୍ସିଂ କରିବ।
ଅନବକ୍ସିଂ କରିବ। ତାପରେ ମୁଁ ତ ଘରେ ନଥିଲି, ଆଉ ସେ ଯାହା ସୁଟିଂ କରିଛନ୍ତି ଘରେ ସେଇଟା ମୁଁ ପକାଇ ଦେଉଛି, ଆପଣମାନେ ସେଇଟା ବି ଟିକେ ଦେଖିଦିଅନ୍ତୁ। ତାପରେ ଶୋଇବା ଆମେ।
ମୋ କ୍ୟୁଟି ବିୟୁଟି ସୁଇଟି ଗେହ୍ଲେଇର ଆଜି ହାପି ବାର୍ଥଡେ। ସେଥିପାଇଁ ଆମେ ତା ବାପା ମା କିଛି ଗୋଟେ ସାମାନ୍ୟ ଗିଫ୍ଟ ତାକୁ ଦେଉଛୁ। ବାପା ମାଆଙ୍କ ପାଇଁ ତାଙ୍କ ପିଲା ସବୁବେଳେ ହେଉଛନ୍ତି କିଛି ନା କିଛି ଗିଫ୍ଟ। ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସବୁବେଳେ ତା ସାଥିରେ ଥିବୁ। ଆଜି ତା ବାର୍ଥଡେରେ ତା ବାପା ଆଉ ତା ବୋଉର ଆଗ ଡ୍ରେସଟା ସେ ପିନ୍ଧିବ। ତାପରେ ଏଇଟା ହେଉଛି ତା ବଡ଼ ଭାଇ ଭାଉଜ ନାହାନ୍ତି, ଏଇଟା ହେଉଛି ତାଙ୍କର ଗିଫ୍ଟ ତା ପାଇଁ।
Thank you ଭାଇ ଭାଉଜ।
ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ ଲାଗୁଛି। Thank you, ଏ ବହୁତ ସୁନ୍ଦର ଡ୍ରେସଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you ମୋ ଗେଲି ସୁଇଟି। ହେଉଛି ତା ସାନ ଭାଉଜ ଭାଇଙ୍କର ବଡ଼ ଗିଫ୍ଟ। କ'ଣ ତା ଭିତରେ ଅଛି ସିଏ
ଭାଇ ଭାଉଜ।
ଆଉ ଖୋଲା ହେବ ସେଇଟା, ବର୍ତ୍ତମାନ ଖୋଲା ହେବ। ଖୋଲା ହେଲା ପରେ ଜାଣିବା ତା ଭିତରେ କିଛି ନା କିଛି ଗୋଟେ କ'ଣ ସରପ୍ରାଇଜ୍ ଅଛି। ଦେଖାଯାଉ। ଝିଅ, ଖୋଲ ଖୋଲ। ତୁ ରହୁନୁ ସେଠି, ସେ ଖୋଲିବ, ତା ପାଖରେ ରହ। ବସିଯା, ତୁ ବସିଯା, ମୁଁ ଇଏ କରୁଛି। ତା ଭିତରେ କ'ଣ ଅଛି? ଜୋଇଁ ଅଛି କି କ'ଣ ଅଛି? ମୋ ସୁନ୍ଦରୀ ପାଇଁ କ'ଣ ଅଛି ତା ଭିତରେ? ସରପ୍ରାଇଜ ସେଇଟା ଅଛି ତା ଭିତରେ। କ'ଣ ଅଛି ଦେଖିବା। ଏଟା ବସିଯାଏ ମୋ ଗୋଡ଼। ସେ ବଡ଼ ପେଟିଟା କାଢ଼ିଦିଅ। କ'ଣ ସେ ଶାଢ଼ୀ ନା ଡ୍ରେସ୍? ଶାଢ଼ୀ। ୱାଓ, ଏଇଟା ହେଉଛି ଶାଢ଼ୀ ଗିଫ୍ଟ ଦେଇଛନ୍ତି ତା ସାନ ଭାଇ ଭାଉଜ। ତାପରେ ଆଉ କ'ଣ ଅଛି ଦେଖ। ଆଉ କ'ଣ ଦେଖାଯାଉଛି ମୋତେ? ଏଇଟା ସୁ ବୋଧେ ନା କ'ଣ ଦେଖାଯାଉଛି। ଏ ୱାଓ, ଏଇଟା ସୁ ଅଛି। ହଁ, ଆଉ ସେଇଟା ଗୋଟେ ଡ୍ରେସ୍ ବୋଧେ ନା କ'ଣ? ଓହୋ, ଡ୍ରେସ୍ ଆଉ ପ୍ୟାଣ୍ଟ। ହଁ, ହେଲା ହେଲା, ଓକେ।
Thank you ଭାଇ, ଗିଫ୍ଟଟା ବଢ଼ିଆ ହେଇଛି, ସବୁଠାରୁ ଆଉ ପରିକା ହେଇଛି। Thank you.
ଶାଢ଼ୀଟା ଦେଖ ତ କେମିତି ଲାଗୁଛି।
ଆଉ ଏଇଟା ବି ବଢ଼ିଆ ହେଇଛି। ଭାଇ ଭାଉଜ ଦି ଜଣ ମିଶିକି ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି।
Thank you.
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ହଉ, ପିନ୍ଧିକି ଆ ଡ୍ରେସ୍ଟା ମୋର ଯେଉଁ ସେଟା ପିନ୍ଧିକି ଆ।